ଶୁଷ୍କ ମରୁରେ ଜଳଜଳ ଜଳବାୟୁ ପରିବର୍ତ୍ତନ। ଧୁ ଧୁ ମରୁବାଲି ଉପରେ ଅଚାନକ ତୁଷାରପାତ। 3 ଦଶନ୍ଧି ପରେ ଶୀତଦିନିଆ ବିରଳ ଦୃଶ୍ୟ। ଇଏ ଜମ୍ମୁ କାଶ୍ମୀର କି କେଉଁ ପାର୍ବତ୍ୟାଞ୍ଚଳ ନୁହେଁ, ମରୁ ଦେଶ ସାଉଦି ଆରବ। ଯେଉଁଠି ବର୍ଷା ବି ବିରଳ, ସେଇଠି ଅଚାନକ ତୁଷାରପାତ। ବରଫ ଆଚ୍ଛାଦିତ ହୋଇଛି ମରୁଭୂମି। କଥାଟା ଶୁଣିବା କ୍ଷଣି କାନକୁ ବିଶ୍ୱାସ କରିବା ବି ସହଜ ନୁହେଁ, ହେଲେ ଏହା ସତ। ଚଳିତ ବର୍ଷ ମରୁଭୂମି ସମେତ ଉଚ୍ଚ ବାଲୁକା ସ୍ତୂପଗୁଡ଼ିକୁ ଧଳା ଚାଦରରେ ଘୋଡ଼େଇ ହୋଇଥିବାର ଦେଖିବାକୁ ମିଳିଛି। ବରଫମୟ ଦୃଶ୍ୟ ଖୁବ୍ ରୋମାଞ୍ଚ ସୃଷ୍ଟି କରିଛନ୍ତି। ଲୋକେ ଏହାକୁ ମନଭରି ଉପଭୋଗ ବି କରିଛନ୍ତି। 30 ବର୍ଷ ପରେ ତୁଷାରପାତର ଦୃଶ୍ୟକୁ କିଏ ମୋବାଇଲରେ ତ ଆଉ କିଏ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ନିଜ ଅନୁଭବକୁ ବଖାଣିଛନ୍ତି। ସାଧାରଣ ଲୋକେ ଏହାକୁ ଉପଭୋଗ କରୁଥିଲେ ବି ଚିନ୍ତିତ ଅଛନ୍ତି ପରିବେଶବିତ୍। ଏଭଳି ଅସ୍ୱାଭାବିକତା ପଛର ଜଳବାୟୁ ପରିବର୍ତ୍ତନ ଏକ ବଡ଼ କାରଣ ବୋଲି କୁହାଯାଉଛି।
ଏବେ ଅଚାନକ ମାନେ ନର୍ଥ ସାଇଡ୍ରେ ଟାବୁକ କରି ଗୋଟେ ଏରିଆ ଅଛି, ତ ସେ ଏରିଆ ସମେତ ଆଉ କିଛି କିଛି ଅଞ୍ଚଳରେ ମଧ୍ୟ ମାନେ ହାଇ ଆଲ୍ଟିଟ୍ୟୁଡ୍ ଏରିଆରେ ଇଏ ସ୍ନୋଫଲ୍ ହେଇଛି। ଇଏ ନିହାତି ରୂପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ। ଆପଣ ଜାଣିଥିବେ ଯେ ସାଉଦି ଆରବରେ ଟେମ୍ପରେଚର ପ୍ରତ୍ୟେକ ବର୍ଷ କିଛି ନା କିଛି ମାନେ ବଢି ବଢି ଯାଇକି 51, 52ରେ ମଧ୍ୟ ବେଳେବେଳେ ପହଞ୍ଚୁଛି। ଯେହେତୁ ଇଏ ଗ୍ଲୋବାଲ ୱାର୍ମିଂ ହେଉଛି, ସେଇଥିପାଇଁ ଟେମ୍ପରେଚର ବଢୁଛି। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ସମୟରେ ସ୍ନୋଫଲ୍ ହେବା ନିହାତି ରୂପରେ ସମସ୍ତଙ୍କୁ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା।
ଜଳବାୟୁ ପରିବର୍ତ୍ତନର ପ୍ରଭାବ କହିଲେ ପ୍ରଥମେ ମନକୁ ଆସେ ମେରୁ ନଚେତ୍ ଉପକୂଳ ଅଞ୍ଚଳ। ମେରୁରେ ବରଫ ତରଳିବା ସହିତ ସମୁଦ୍ର ଜଳସ୍ତର ବଢ଼ିବ, ଜୁଆର ମାଡ଼ି ଆସିବ, ନଦ ନଦୀ ବାଟ ହୁଡ଼ିବ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଚର୍ଚ୍ଚା କରୁ। ହେଲେ ମରୁଭୂମି ମଧ୍ୟ ଜଳବାୟୁ ପରିବର୍ତ୍ତନ ଯୋଗୁଁ କେତେ ମାତ୍ରାରେ ପ୍ରଭାବିତ ହୋଇପାରେ, ସାଉଦି ଆରବର ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଦେଖାଗଲାଣି। ପର୍ବତ ଶିଖରରୁ ମରୁଭୂମି ପର୍ଯ୍ୟନ୍ତ ସବୁ ବରଫରେ ଆଚ୍ଛାଦିତ। ଉତ୍ତର ସାଉଦି ଆରବର ଏ ଦୃଶ୍ୟ ଚେତାଇ ଦେଲାଣି, ଏବେଠାରୁ ସତର୍କ ନହେଲେ ଆଗକୁ କିଛି ବି ଘଟିପାରେ।
ଇଏ ଆମେମାନେ ଦେଖିଛୁ, ମୁଁ ଫିଲ୍ କରିଛି ସାଉଦି ଆରବରେ ଯେ ଟେମ୍ପରେଚର ଆଟଲିଷ୍ଟ ଗୋଟେ ମାନେ ଯାଏ 2 degree, 3 degree, 4 degree ଯାଏଁ ଥାଏ ଫିଲିଂ ଟେମ୍ପରେଚର। କିନ୍ତୁ ଇଏ ଯେଉଁ ଅଚାନକ -4, -5, -6 ହେଇଯିବା, ଇଏ ନିହାତି ରୂପରେ ଗୋଟେ ସଂକେତ ଦଉଛି ଯେ କ୍ଲାଇମେଟର କେତେବେଳେ କିଛି ନା କିଛି ଗୋଟେ ହେଇପାରିବ, ପରିବେଶକୁ ନିହାତି ରୂପରେ ଗୋଟେ ବାଧା ସୃଷ୍ଟି କରିବ। ତ ସମସ୍ତଙ୍କୁ ଅନୁରୋଧ ମୋର ଯେ ସମସ୍ତେ ସଚେତନ ହେବା, ପରିବେଶ ପ୍ରତି ଟିକେ ସଜାଗ ରହିବା।
ଜଳବାୟୁ ପରିବର୍ତ୍ତନ ଘଟୁଛି, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା ପାଇଁ ବିଶ୍ୱସ୍ତରରେ ଯାହା ସବୁ କାର୍ଯ୍ୟକ୍ରମ ନିଷ୍ପତ୍ତି ଗ୍ରହଣ କରାଯାଉଛି, ତାହା କାର୍ଯ୍ୟକାରୀ କରାଯିବ ଏବଂ ଜଳବାୟୁ ପରିବର୍ତ୍ତନକୁ ଆମେ ନିୟନ୍ତ୍ରଣକୁ ନ ଆଣିଲେ ଆଗାମୀ ଦିନରେ ଏଭଳି ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇବ, ଲୋକମାନେ ପ୍ରଭାବିତ ହେବେ, ବହୁ ପରିମାଣର କ୍ଷୟକ୍ଷତି ସାଧନ ହେବ। ତେଣୁ ସାଉଦି ଆରବରେ ଏ ଯେଉଁ ବରଫପାତ ହେଉଛି, ଇଏ ଏଇ ପ୍ରସଙ୍ଗକୁ ସ୍ପଷ୍ଟ ଭାବରେ ଆମ ସମ୍ମୁଖରେ ଉତ୍ଥାପନ କରୁଛି।
ଏଇ କିଛିଦିନ ତଳେ ଉତ୍ତର ସାଉଦି ଆରବରେ ବର୍ଷା ପବନ ଯୋଗୁଁ ଥଣ୍ଡା ବଢ଼ିଯାଇଥିଲା, ବନ୍ୟା ସ୍ଥିତି ମଧ୍ୟ ଉପୁଜିଥିଲା। ତାପରେ ପରେ ପାରଦ ଖୁବ୍ ତଳକୁ ଖସିଗଲା, ଯାହା ତୁଷାରପାତ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କଲା। ଜାବାଲ ଅଲ୍ ଲଜ୍ ଏବଂ ଟ୍ରୋଜେନା ଉଚ୍ଚଭୂମି ସମେତ ତାବୁକ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା -4 ଡିଗ୍ରୀ ହୋଇଗଲା। ଫଳରେ 2600 ମିଟର ଉଚ୍ଚରୁ ତୁଷାରପାତ ହୋଇଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। Bureau report, Kanak news.